କିଛି ବର୍ଷ ହେଲା ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଏ ପଲ୍ଲୀଶ୍ରୀ ମେଳା ଏଠି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା ଓଡ଼ିଶାର ଏବଂ ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି। ବହୁତ ଷ୍ଟଲ୍ ଖୋଲା ହେଉଛି ଏବଂ ଏଇ ଯେଉଁ ମଞ୍ଚ ହେଉଛି, ମୁଁ ସବୁବେଳେ କହିବି, ଇଏ ନିଶ୍ଚିତ ଗୋଟେ ସୁଯୋଗ କଳାକାରଙ୍କ ପାଇଁ ଆମ ଜିଲ୍ଲାର, ତାଙ୍କର କଳା ଏଠି ପ୍ରଦର୍ଶନ କରିବେ। ଏବଂ ମୁଁ ବହୁତ ଖୁସି ଯେ ଆମ ଢେଙ୍କାନାଳବାସୀ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଯେଉଁ ଷ୍ଟଲ୍ ସବୁ ବାହାରୁ ଆସୁଛି, ଏତେ ଶୃଙ୍ଖଳା ଭାବରେ ହେଉଛି। ପ୍ରଶାସନ ମଧ୍ୟ ବହୁତ ଭଲ କାମ କରୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଓ ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବି, ଯେହେତୁ ଏହାର ପ୍ରଚାର ପ୍ରସାର ଭଲ ଭାବରେ ହେଉଛି।
ଜାତୀୟ ପଲ୍ଲୀଶ୍ରୀ ମେଳାରେ 16ଟି ରାଜ୍ୟ, 30ଟି ଜିଲ୍ଲା, 300 ରୁ ଉର୍ଦ୍ଧ୍ୱ SHG group ଆଉ 658 ପାର୍ଟିସିପାଣ୍ଟ। ଏସବୁ ଆଜି ଆମ ପାଇଁ ସୌଭାଗ୍ୟର ବିଷୟ। ଢେଙ୍କାନାଳକୁ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି, ତା ସାଙ୍ଗରେ ଏଠି କିଛି କିଣାକିଣି କରିବାର ସୁଯୋଗ ମିଳେ। ଇଏ ନିଶ୍ଚିତ ଭାବରେ SHG group ମା ମାନେ ଯେଉଁ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାଙ୍କର ଉନ୍ନତିରେ ନିଶ୍ଚିତ କାମରେ ଆସିବ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଓରମାସକୁ ବି ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ଅବସରରେ ଜାରି ରହିଥାଏ।